ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଝୁମ୍ପୁରୀସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶରଥପୁର ଶାଖାର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି ତଥା ସମାଜସେବୀ କର୍ଣ୍ଣାଟ କେଶରୀ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ସମାଜ ସେବାରେ ନିୟୋଜିତ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନିର୍ବାହୀ ନିର୍ଦ୍ଦେଶକ ବରଦା ପ୍ରସାଦ ମହାପାତ୍ର, ମଣ୍ଡଳ ଶିକ୍ଷାଧିକାରୀ ଅନ୍ନଦା ପ୍ରସାଦ ରଣା, ଶିଶୁ ଚିକିତ୍ସକ ଗୋପାଳ ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ଶିକ୍ଷା ସହ ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ଦାମୋଦର ବେହେରା, ବିଦ୍ୟାଳୟର ସଭାପତି ସୁରେଶ ଚନ୍ଦ୍ର କର, ସମ୍ପାଦକ ଦୀନବନ୍ଧୁ ନାୟକ ପ୍ରମୁଖ ଯୋଗଦେଇ ଆଧୁନିକତା ସମାଜ ମଧ୍ୟରେ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଦଶରଥ ଅଞ୍ଚଳରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏହି ଉତ୍ସବ ଆଜି କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକ ତଥା ଶିକ୍ଷକ ସମସ୍ତଙ୍କ ପାଇଁ ମଧ୍ୟ ଏହା ଥିଲା ଏକ ପ୍ରେରଣାର ଉତ୍ସବ। ସମସ୍ତେ ଉତ୍ସବରେ ଆନନ୍ଦର ସହିତ ଉପଭୋଗ କରିବା ସହିତ ଏହି ଉତ୍ସବରୁ ସେମାନେ ବହୁତ ଶିକ୍ଷା ମଧ୍ୟ ଲାଭ କଲେ। ଗୋଟିଏ ବିଦ୍ୟାଳୟ ଜୀବନରେ ବା ଗୋଟିଏ ଛାତ୍ର ତା ଜୀବନ କାଳ ଭିତରେ ବିଦ୍ୟାଳୟରୁ ଯେଉଁ ଶିକ୍ଷା ପ୍ରାପ୍ତ ହୁଏ, ଯେଉଁ ଅନୁଭୂତି ସଂଗ୍ରହ କରେ, ସେଇ ଅନୁଭୂତିକୁ ସେ ପାଖରେ ଧରି ଭବିଷ୍ୟତ ଜୀବନକୁ ଗଢ଼େ। ଏବଂ ଏଠି ଉପସ୍ଥିତ ଥିବା ଅତିଥିମାନେ ତଥା ଅଭିଭାବକମାନଙ୍କର ତାହା ନିଶ୍ଚିତ ଭାବରେ ଏକ ଶିକ୍ଷଣୀୟ ପର୍ବ ଥିଲା ଏବଂ ଅତ୍ୟନ୍ତ ଉପଭୋଗ ଥିଲା, ଆକର୍ଷଣୀୟ ମଧ୍ୟ ଥିଲା ଆଜିର ଏ ସମସ୍ତ କାର୍ଯ୍ୟକ୍ରମ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଜୀବନରେ ଜଣେ ସୁନାଗରିକ ହେବା ପାଇଁ ଯେଉଁ ପରାମର୍ଶ ଦେଲେ ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ, ତାହା ନିଶ୍ଚିତ ଭାବରେ ସମସ୍ତେ ମନେ ରଖିବା ଉଚିତ। ଏବଂ ଏଠାକାର ଶିକ୍ଷକ ଶିକ୍ଷୟିତ୍ରୀ ତଥା ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା, ଅଭିଭାବକମାନେ ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ ରୂପରେ ସଫଳ କରିବା ପାଇଁ ଯେଉଁ ପ୍ରକାର ଚେଷ୍ଟା କରିଛନ୍ତି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଏବଂ ସ୍ୱାଗତଯୋଗ୍ୟ।
ତ ସବୁ ବର୍ଷ ପରି ଆଜି ମଧ୍ୟ ହେଉଛି ଷଷ୍ଠତମ ବାର୍ଷିକ ଉତ୍ସବ। ତେଣୁ ଯାହା ହେଉ, ଆମର ଅଭିଭାବକ ଏବଂ କୁନି କୁନି ଛାତ୍ରମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ସହଯୋଗ କାମନା। ଏବଂ ଆମର ଯେଉଁ ଅତିଥି ଆମର ଆସିଥିଲେ, ଯେଉଁ ଆମର କର୍ଣ୍ଣାଟକେଶ୍ୱର ଦାସ ଏବଂ ବରଦା ପ୍ରସାଦ ମହାପାତ୍ର ଆଉ ଭୂପତି ସାର୍, ଏମିତି ଆମର 10 ଜଣ ଅତିଥି ଉପସ୍ଥିତ ଥିଲେ। ତାଙ୍କ ଗହଣରେ ବର୍ତ୍ତମାନ ପୁରସ୍କୃତ କୁନି କୁନି ପିଲାଙ୍କୁ କାର୍ଯ୍ୟକ୍ରମ ଚାଲିଛି। ଆଉ ବର୍ତ୍ତମାନ ଯାହା ହଉ ସାଂସ୍କୃତିକ
ଶିକ୍ଷା ଦେଲେ, କ'ଣ ଶିଖିଲେ?
ପିଲା ତ ବର୍ତ୍ତମାନ ଆମର ତ ସିଧା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏକ ସଂସ୍କୃତି ସମ୍ପନ୍ନ ସଂସ୍କାରପୂର୍ଣ୍ଣ ଜିନିଷ। ଆଉ ଯାହା ବି ଆମେ ଶିକ୍ଷା ଦେଉ, ତାହା ହିଁ ଆମର ସଂସ୍କାରପୂର୍ଣ୍ଣ ଭିତରେ ହିଁ ଥାଏ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କ'ଣ ସାଂସ୍କୃତିକ?
ଆମର ବର୍ତ୍ତମାନ ତ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ପରେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଚାଲିଛି। ଆମର ତ ବର୍ତ୍ତମାନ ପିଲାମାନେ, କୁନି କୁନି ପିଲାମାନେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଯାହା ହଉ, ଦର୍ଶକମାନେ ଉପଭୋଗ କରୁଛନ୍ତି, ଯାହା ବହୁତ ମାନେ ଭଲ ବୋଲି ଅନୁଭବ କରୁଛୁ।